ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଭଦ୍ରକର ଅସୁରାଳି ଅଞ୍ଚଳରେ ପୁଣି ନାଗ ସାପର ଆତଙ୍କ। ଭଦ୍ରକ ଜିଲ୍ଲାରେ ପୁଣି ନାଗ ସାପର ଆତଙ୍କରେ ଲୋକେ ଆତଙ୍କିତ। କିଛି ମାସ ପୂର୍ବେ ଭଦ୍ରକ ଜିଲ୍ଲାରେ ଶହ ଶହ ସଂଖ୍ୟାରେ ନାଗ ସାପ ଛୁଆ ଉଦ୍ଧାର ହେବା ଫଳରେ ବିଭିନ୍ନ ଗଣମାଧ୍ୟମରେ ଜିଲ୍ଲାର ସଦର ମହକୁମା ଭଦ୍ରକ ସହରକୁ ନାଗଲୋକର ଆଖ୍ୟା ଦିଆଯାଇ ସମ୍ବାଦ ପରିବେଷଣ କରାଯାଇଥିଲା। ପରେ କିଛିଦିନ ଭଦ୍ରକ ସହର ଉପରେ ସାପ ବାହାରିବାର ପରିମାଣ କମିଯାଇଥିଲେ ମଧ୍ୟ ପ୍ରତ୍ୟେକ ଦିନ ଜିଲ୍ଲାର କେଉଁଠି ନା କେଉଁଠି ବିଷଧର ସାପ ବାହାରିବାର ଖବର ରହିଛି। ଶୁକ୍ରବାର ଧୁସୁରୀ ଥାନା ଅସୁରାଳି ନିକଟସ୍ଥ ଗଣେଶନଗର ଗ୍ରାମର ସଦାନନ୍ଦ ଜେନାଙ୍କ ଘରୁ ନାଗସାପ ଛୁଆ ଓ ଅଣ୍ଡା ଉଦ୍ଧାର କାର୍ଯ୍ୟ ଜାରି ରହିଥିବାର ଖବର ହସ୍ତଗତ ହୋଇଛି। ସୂଚନା ଅନୁଯାୟୀ, ଗତ କିଛିଦିନ ହେବ ସଦାନନ୍ଦଙ୍କ ଘରେ ସାପ ଦେଖାଦେବା କାରଣରୁ ପରିବାର ଲୋକ ଅତ୍ୟନ୍ତ ଭୟଭୀତ ହୋଇ ଭଦ୍ରକର ସାପ ଧରାଳି ଭାବେ ପରିଚିତ ମିର୍ଜା ଆରଫିଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଆଜି ମିର୍ଜା ସଦାନନ୍ଦଙ୍କ ଘରେ ପହଞ୍ଚି ଦୀର୍ଘ ସମୟ ଧରି ସନ୍ଦିଗ୍ଧ ସ୍ଥାନମାନ ଖୋଳାଖୋଳି କରି ଏହି ଖବର ଲେଖାଯିବା ପର୍ଯ୍ୟନ୍ତ ପ୍ରାୟ 30ରୁ ଅଧିକ ନାଗସାପ ଛୁଆ ଓ 45ଟି ଅଣ୍ଡା ଉଦ୍ଧାର କରିଥିଲେ। ଘର ଭିତରେ ଏତେ ସଂଖ୍ୟକ ବିଷଧର ସାପ ବାହାରିବା ଦେଖି ଘର ଲୋକଙ୍କ ସମେତ ଗ୍ରାମବାସୀମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଘର ମଧ୍ୟରେ ଆହୁରି ଛୁଆ ଓ ବଡ଼ ସାପ ଥିବା ସନ୍ଦେହରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଜଣାଯାଇଛି। ତଥାପି ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବାର ଅନୁଭବ କରାଯାଉଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।